ଆଉ ତଳେ ଦେଖନ୍ତୁ ଭ୍ୟୁ କିଛି ଏମିତି ଦେଖିଛନ୍ତି ନା, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ତାଙ୍କର ଯୋଉ ଟ୍ରେଡିସନାଲ ଯୋଉଟା ଟୋପି, ଆପଣ ଭିଏତନାମର ଯୋଉଠିକି ଯିବେ ଏଇ ଟାଇପ୍ ଟୋପି ଦେଖିବା ପାଇଁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମ ବୁଲି ବୁଲି ଗୋଟେ ବହୁତ ହି ବଢିଆ ଜାଗାକୁ ପଳେଇ ଆସିଛି ଏବେ। ଦେଖନ୍ତୁ ଏଇଠି ମାନେ ଫଟୋ ଉଠେଇବା ପାଇଁ ତ ପୁରା ମସ୍ତ ଦେଖନ୍ତୁ। ଆଉ ଏଟା ଆଉ ଗୋଟେ ଗେମ୍ ଅଛି ଏଠି ଦେଖନ୍ତୁ। ତ ମୁଁ ଏବେ ବୁକ୍ କରିଛି ଇନ୍ ଡ୍ରାଇଭ୍, ଗୋଟେ ହେଉଛି ଟ୍ୟାକ୍ସି ଆପ୍, ଯେମିତି ଆମର ସେଠି ରାପିଡୋ ସେମିତି। ଆଉ 20 କିଲୋମିଟର ପାଇଁ ସେ ନେବ ହେଉଛି ₹270 ନେବ। ତେବେ ସେ ଆସୁଛି, ତା ସହିତ ବସିକି ଯିବା ଆମେ ବାନା ହିଲ୍ସ। ଏବେ ମୁଁ ଆସି ପହଞ୍ଚି ଯାଇଛି ବାନା ହିଲ୍ସର ଏଣ୍ଟ୍ରି ଗେଟ୍ ପାଖରେ। ଆଉ ମୁଁ ଏକା ଆସିଛି। ଆଉ ଲୋକମାନେ ତ ଆକ୍ଚୁଆଲି ଟୁର୍ ବୁକ୍ କରନ୍ତି। ଏବେ ସବୁ ଟୁର୍ ଗାଡ଼ି ବି ଏବେ ସବୁ ଆସୁଛି, ବସ୍ ଆସୁଛି, ତା ସହିତ ଭ୍ୟାନ୍ ବି ଆସୁଛି। ଯେହେତୁ ମୁଁ ଏକା ଆସିଛି, ତ ଆପଣ କେମିତି ଶସ୍ତାରେ ବୁଲି ପାରିବେ ମୁଁ ଏଇଟା ଆପଣଙ୍କୁ କହୁଛି। ତ ଟିକଟ କାଟିକି ଆମେ ସେ ପୁରାପୁରି ପାହାଡ଼ ଉପରେ ଦେଖୁଛନ୍ତି, ସେ ଯୋଉ ପୁରାପୁରି ବାଦଲ ଘେରି ହେଇଛି, ତ ସେଠି ଉପରକୁ ଯିବୁ ପୁରା। ତାକୁ ଆହୁରି ପାରିକି ଯିବୁ ନା କ'ଣ, ମୁଁ ତ ଏତେ ଡିଟେଲ୍ସ ଜାଣିନି। ସେଠି ଗଲା ପରେ ଯାଇକି ଆମେ ଜାଣିବୁ କୋଉଠିକି ଯାଉଛୁ କ'ଣ ନାହିଁ। ଆଉ ଦେଖନ୍ତୁ ସେଠି କେବୁଲ କାର୍ ବି ଚାଲିଛି, ସେ କେବୁଲ କାରରେ ଆମେ ବସିବୁ। ଠିକ ଅଛି, ମୁଁ ଏବେ ଟିକଟ କାଟି ଦେଇଛି। ଆଉ ଟିକଟ ଯଦି ଆପଣ ଏଠି ଆସି କାଟୁଛନ୍ତି ନା, ତାହେଲେ ଆପଣଙ୍କୁ ପଡ଼ିବ ସେଇ କେତେ 9,50,000 ଡଙ୍ଗ। ମାନେ ଯଦି ଇଣ୍ଡିଆନ ରୁପିସ୍ ଆମେ କନଭର୍ଟ କରିବୁ ତାହେଲେ ହେଉଛି ପାଖାପାଖି ସେଇ 3200 ଭିତରେ ପଡୁଛି। କିନ୍ତୁ ସେଠି ଯୋଉ ଥିଲେ ଯିଏ ଟିକେଟ କାଉଣ୍ଟରରେ ଯିଏ ବସିଥିଲେ ଜଣେ ମ୍ୟାଡ଼ାମ, ସେ କହିଲେ ଯେ ତମେ ହେଉଛି କ୍ଲୁକ୍ ଆପ୍ର ଟିକେଟ କାଟ, ଆପଣଙ୍କୁ ଟିକେ ତମକୁ କମ୍ ପଡ଼ିଯିବ। ସେଥିପାଇଁ ମୁଁ କ୍ଲୁକ୍ ଆପ୍କୁ ୟୁଜ୍ କଲି, ସେଥିରେ କାଟିଦେଲି ଟିକେଟ। ମୋତେ ପଡ଼ିଲା ପାଖାପାଖି ₹3000। ତ ₹200 ₹250 ଡିସକାଉଣ୍ଟ ପଡ଼ିଲା। ଆପଣ ବି କାଟିପାରିବେ। କୋଉ ଆପ୍ କଥା କହୁଛି ମୁଁ ଏଠି ଗୋଟେ ସ୍କ୍ରିନଶଟ୍ ଲଗେଇଦେବି। ସେଇ ଆପ୍ରେ ଆପଣ ଦେଖ ସନ୍ ୱାର୍ଲଡର ଯୋଉ ଏଇଟା ଗୋଟେ ମାନେ ଏଣ୍ଟ୍ରି ଗେଟ୍। ଏଇଠି ଭାଇ ଏତେ ଭିଡ଼ ଅଛି, ମାନେ ମୁଁ ଭାବୁଛି ମୁଁ କେମିତି ଯାଇକି ଫଟୋ ଉଠେଇବି। ମୁଁ ଭାବୁଥିଲି ଟିକେ କିଛି ଫଟୋ ଉଠେଇବି। ଦେଖନ୍ତୁ କେତେ ଭିଡ଼ ଭାଇ, ଏତେ ଲୋକ ପୁରା। ତ ଭାଇ ଏଇଟା ତ ଥିଲା ଏଣ୍ଟ୍ରି ଗେଟ୍। ତ ଏବେ ଆମେ ଯିବୁ ହେଉଛି କେବୁଲ କାର୍ ପାଖକୁ। ରାସ୍ତା ହେଉଛି ଏଇପଟେ। ଦେଖନ୍ତୁ କେମିତି ବନା ହେଇଛି। ଦେଖନ୍ତୁ ଏଇଠି ବ୍ରିଜ ଟାଇପ୍ର ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଷ୍ଟାଚୁ ଟାଇପ୍ର ବି ତାଙ୍କୁ ସବୁ ରଖିଛନ୍ତି, ତାଙ୍କର ଯୋଉ ଭିଏତନାମର ଯୋଉ କଲଚର, ଯୋଉ ଟାଇପ୍ର ତାଙ୍କର ଟ୍ରେଡିସନାଲ, ତାଙ୍କର ଯୋଉ ଟୋପି ସେମାନେ ସବୁ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏଠି ବହୁତ ସାରା ଗଛ ବି ଅଛି। ଆଉ ଏଇଟା ମୋତେ ସବୁଠୁ ଅଧିକ ଭଲ ଲାଗୁଛି, କ'ଣ ପାଇଁ କହିଲେ ଏଇ ଯୋଉ ତଳେ ପାଣି ଅଛି, ଗୋଟେ ବ୍ରିଜ ଅଛି, ତ ଏଇ ବ୍ରିଜ ଉପରେ ଦେଇକି ଆମେ ସେପଟକୁ ଯିବୁ। ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ ଯିବା ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସିଲିଂଟା। ଏଇଟା ହଉଛି ପୁରା ମ୍ୟାପଟା। ତ ଆମେ ଏବେ ଏଇଠି ଅଛୁ, ୟୁ ଆର୍ here ଯୋଉ ଲେଖା ହେଇଛି ସେଇଠି ଅଛୁ। ତ ଏଠି ଗୋଟେ ଏଇଟା ସବୁ ଗାର ଗୋଟେ, ଏଇଟା ସବୁ କେବୁଲ କାର୍, ଠିକ ଅଛି। ତ ଏଟା ହଉଛି ଫ୍ରେଞ୍ଚ କଲୋନୀ, ଆଉ ଏଟା ହଉଛି ଯୋଉ ଗୋଲ୍ଡେନ ବ୍ରିଜ ଯୋଉଟା ସେଇଟା, ଠିକ ଅଛି। ତ ଆମେ ଦେଖିବା ଆମେ କୋଉଠିକି ଯାଉଛୁ ଆଗେ। ମୁଁ ଭାବୁଛି ଆଗେ ଯିବି ହଉଛି ଏଠିକି, ତାପରେ ଏଠି ବୁଲି ଆସିବି, ପୁଣି ବୁଲିକି ଯିବି ଏଠି, ପୁଣି ଆସିବି ଏଠିକି, ଠିକ ଅଛି। ଚାଲନ୍ତୁ ଦେଖିବା। ତ ମୁଁ ଏବେ ଭିତରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ଭିତରଟା କେତେ ସୁନ୍ଦର ଲାଗୁଛି, ଠିକ ଅଛି। ଏଇଟା ଏକ୍ସଲେଟର ଅଛି, ତ ଏଇଠୁ ହିଁ ଉପରକୁ ଉଠିକି ଯିବୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ମୁଁ କ'ଣ ପାଇଁ ଏତେ ସୁନ୍ଦର କଥା କହୁଛି ଆପଣ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ, ଠିକ ଅଛି। ତ ମୁଁ ଏବେ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଏଇ ଉପରେ ବି ଏମାନେ ଗଛ ସବୁ ଲଗେଇ ରଖିଛନ୍ତି। ଆକ୍ଚୁଆଲି ଏଇଟା ପାହାଡ଼ ଉପରେ ହେଇଛି ବୋଲି ସେଥିପାଇଁ ସେମାନେ ଏଠି ଗଛ ସବୁ ଲଗେଇ ରଖିଛନ୍ତି। ଆଉ ଦେଖନ୍ତୁ ଏଇଟା ପୁରା କେତେ ଓଲ୍ଡ ସ୍କୁଲ ଟାଇପର ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ତାପରେ ସବୁ ଗଛ ସବୁ ଓଳିକି ଅଛି। ଆଉ ଏଠି ଲୋକମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆଉ ଏ ସାଇଡ୍ରେ କିଛି ଏମିତି ଟାଇପ୍ର ଅଛି, ମୁଁ ଆପଣଙ୍କୁ ଆଗକୁ ନେଇ ଦେଖୁଛି। ଦେଖନ୍ତୁ ଏ ସାଇଡ୍ରେ ବି ଆପଣ ଫଟୋ ସୁଟ୍ କରିପାରିବେ, ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ପୁରା ଗାର୍ଡେନିଂ କରୁଛନ୍ତି, ମସ୍ତ ଲାଗୁଛି ଏଇଟା। ଦେଖନ୍ତୁ ଏଇଟା ଗୋଟେ ବର ଗଛ। ଦେଖନ୍ତୁ ବର ଗଛ ଦେଖନ୍ତୁ ସେମାନେ କୋଉ ଟାଇପ୍ର ସେମାନେ ବନେଇ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ ତାଙ୍କର ଯୋଉ ଟ୍ରେଡିସନାଲ ଯୋଉଟା ଟୋପି, ଆପଣ ଭିଏତନାମର ଯୋଉଠିକି ଯିବେ ଏଇ ଟାଇପ୍ ଟୋପି ଦେଖିବା ପାଇଁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ମୋର ତ ଆକ୍ଚୁଆଲି ଇଚ୍ଛା ହଉଛି ଯେ ଏଇ ଗୋଟେ ଟୋପି ନେଇକି ଯିବି ମୋ ମାଆଙ୍କ ପାଇଁ, କିନ୍ତୁ ଏଇଟା ତ ନେଇ ହବନି ଫ୍ଲାଇଟ୍ରେ ଭାଇ, ଭାଙ୍ଗିଯିବ। ଏତେ ବଡ଼ ଜିନିଷ କେମିତି ଫ୍ଲାଇଟ୍ରେ ନେଇକି ଯିବି? ଏଠି ଗୋଟେ ପଣ୍ଡ ଅଛି ଆଉ ଏଇଠି ଇଏ ଗୀତ ବଜୁଛନ୍ତି। ଏଇଟା କୋଉ ମାନେ ଇନଷ୍ଟ୍ରୁମେଣ୍ଟ ମୁଁ ତ ଜାଣିନି, କିନ୍ତୁ ବହୁତ ସୁନ୍ଦର ବଜୁଛନ୍ତି। ଆଉ ଏ ସାଇଡ଼ରେ ସବୁ ଦୋକାନ ଏକା ଅଛି, ଆପଣ ଚାହିଁଲେ ଏଠି ସପିଂ କରିପାରିବେ। ଆଉ ଦେଖନ୍ତୁ, ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ହେଇଛି। କିନ୍ତୁ ହଁ, ଯେଉଁମାନେ ଆମର ସବସ୍କ୍ରାଇବର ମାନେ ଝିଅ ପିଲାମାନେ ଅଛନ୍ତି, ତ ଦେଖୁଛନ୍ତି ଭିଡ଼ିଓ, ତ ଆସିକି ନେଇପାରିବେ ଡ୍ରେସ୍। ଠିକ୍ ଅଛି, ମୁଁ କିଣିଦେବି। ଠିକ୍ ଅଛି। ନା ନା, ମୁଁ କିଣିଦେବିନି। ମୁଁ କ'ଣ ପାଇଁ କିଣିବି? ତୁମ ବୟଫ୍ରେଣ୍ଡ ମାନଙ୍କୁ କହିବି କିଣିଦେବେ। ଭିତରୁ ଆସିଲା ଦେଖନ୍ତୁ, ଏଠି ସବୁ କଇ ମାଛ ଅଛନ୍ତି ବହୁତ ସାରା, ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ଲୋକମାନେ ଯେମିତି ଯାଉଛନ୍ତି, ଆପଣ ସେଇ ଟାଇପ୍ରେ ଯିବେ। ଆଉ କିଛି ମାନେ ଏଠି ଆଉ ଏମାନେ ସବୁ ତାଙ୍କର ଏଠି ଜିନିଷ ବିକିବା ପାଇଁ ତାଙ୍କ ସବୁ ରେଡି, ସବୁ ଆଚାର ମାଚାର ସବୁ ବିକୁଛନ୍ତି ଏମାନେ। ଠିକ୍ ଅଛି, ଆସିଲା ସବୁ ଦେଖିବା କ'ଣ କ'ଣ ବିକୁଛନ୍ତି କ'ଣ ନାହିଁ। ଦେଖନ୍ତୁ ପାରା ମାନେ ଦେଖନ୍ତୁ, ଏଠି ବହୁତ ଫ୍ରେଣ୍ଡଲି ଭାଇ ପାରା ମାନେ ଏଠି। ଓକେ, ଆଉ ଏ ସାଇଡ୍ରେ ବି ସେଇ ମାଛଟା ଅଛନ୍ତି। ତ ଏବେ ଆମେ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, ଏଠି ଗୋଟେ ତାଙ୍କର ବାଘ ରଖିଛନ୍ତି। ଦେଖନ୍ତୁ, ତାଙ୍କ ମୁଣ୍ଡ କେମିତି ହଲୁଛି ଦେଖୁଛନ୍ତି ନା? ମାନେ ଆକ୍ଚୁଆଲି ବହୁତ ବଡ଼ ଏରିଆରେ ମାନେ ବନେଇଛନ୍ତି, ମାନେ ଆପଣ ଚାଲି ଚାଲି ଥକିଯିବେ। ଠିକ୍ ଅଛି, ଆପଣଙ୍କୁ ପୁରା ଗୋଟେ ଦିନ ପୁରା ଫୁଲ୍ ଦରକାର। ମୁଁ ଯୋଉ ସାଇଡ଼୍ରେ ଆସିଛି ସେଇଟା ପୁରା ଫାଙ୍କା ଥିଲା। ସେ ଆର ସାଇଡ଼୍ରେ ଭାଇ ବହୁତ ଭିଡ଼ ଥିଲା, ମୁଁ ଗଲିନି, ମୁଁ ଏ ସାଇଡ଼୍କୁ ପଳେଇ ଆସିଲି। ତ ପୁରା ଫାଙ୍କାରେ ଆପଣଙ୍କୁ ଆରାମ ଶୁଭାଯିବ ମୁଁ କ'ଣ କହୁଛି। ଭିଡ଼ ଯଦି କହିବି କ'ଣ ଶୁଭାଯିବ? ଆପଣ କିଛି ଶୁଣି ପାରିବେନି ତ ଲାଭ ନାହିଁ କ'ଣ? ଦେଖନ୍ତୁ, ଭିତରେ କିଛି ବି ଏମିତି ଅଛି। ଏଇଟା ଏବେ ମୁଁ ଏବେ ମୋର ମୋବାଇଲ ଯୋଉ ଅଛି QR code, ସେଟା ସ୍କାନ୍ କରିକି ଯିବି। ଏଇଟା ମୋ QR code.
Where are you from?
India. Okay. Thank you, thank you so much. ତ ଏଇ QR କୋଡଟା ମୁଁ ସ୍କାନ୍ କରିଦେଲି ଆଉ ସେ ମୋତେ ଏଣ୍ଟ୍ରି ଦେଇଦେଲେ। ଯଦି ଆପଣ ଟିକେଟ୍ କାଟୁଛନ୍ତି ସେଠୁ ତାହେଲେ ବାହାରୁ, ତାହେଲେ ଆପଣଙ୍କୁ ଦେବେ ଗୋଟେ କାଗଜ ଟାଇପର ଟିକେଟ୍। ଠିକ୍ ଅଛି, ଯେହେତୁ ମୁଁ କାଟିଲି ଅନଲାଇନର, ସେଥିପାଇଁ ମୁଁ ମୋର ଗୋଟେ QR code ଏଟା ମୁଁ ପାଇଲି ଗୋଟେ। ଠିକ୍ ଅଛି। ଆଉ ଏଠି ଆଗରେ ଆଉ ଗୋଟେ ଏକ୍ସଲେଟର, ତ ଏଠି ଏକ୍ସଲେଟର ଚଢ଼ିକି ଉପରକୁ ଯିବୁ ଏବେ। ତ ଏବେ ପୁଣି ଆଉ ଗୋଟେ ଏକ୍ସଲେଟର ଚଢୁଛୁ, ଦେଖିବା କେତେଟା ଏକ୍ସଲେଟର ଚଢୁଛୁ। ଭାଇ, ପାହାଡ଼ ତ ବହୁତ ଉପରକୁ ଯିବାର ଅଛି। ଠିକ ଅଛି, ଏଠି ବହୁତ ଗରମ ହଉଛି, ଉପରକୁ ଗଲେ ପୁରା ଲାଗିବ ପୁରା ଥଣ୍ଡା। ଠିକ ଅଛି, ଦେଖନ୍ତୁ ଯେମିତି ବାହାର ଭ୍ୟୁ ଦେଖନ୍ତୁ କୋଉ ଟାଇପର। ତ ଏଇଠି ଅଛି କେବୁଲ କାର, ତ କେବୁଲ କାରରେ ବସିବୁ, ତାପରେ ଯିବୁ। ଓକେ, ତ ଏଇଥିରେ ହିଁ ଯିବୁ। ଭାଇ, ମୁଁ ପଳେଇ ଆସିଛି ଏବେ ଏଠିକି। ଓ ଭାଇ।
Look at this. Oh, okay. So this is Swimmer spring.
Okay. ତ ଟିକେ ଡର ଲାଗୁଛି ମତେ ଭାଇ, ବହୁତ ହାଇଟ୍ ଅଛି, ବହୁତ ହାଇଟ୍। ଠିକ ଅଛି, ଦେଖନ୍ତୁ ତଳେ ଯୋଉ ୱାଟରଫଲ ଅଛି ସେଟା ଦେଖାଯାଉଛି, ଦେଖୁଛନ୍ତି ନା? ବହୁତ ସୁନ୍ଦର ଦେଖାଯାଉଛି। Wow, what a view, man! ଆଉ ପଛରେ ଦେଖନ୍ତୁ କୋଉ ଟାଇପର। ଏବେ ପୁରା ବାଦଲ ଭିତରେ ପଶିକି ଯାଉଛି ମୁଁ। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଆଉ ତଳେ ଗୋଟେ ବିଲ୍ଡିଂ ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଲ୍ଡିଂ।
You want or not? Yeah, okay.
ଏବେ ଆମେ ଆସି ପହଞ୍ଚିବା ଆମର ଫାଷ୍ଟ ଲୋକେସନର ଯୋଉ କ୍ୟାସେଲକୁ ଦେଖିବ। ଇଣ୍ଟେରିୟର କିଛି ଏମିତି ଟାଇପର ଅଛି। ସମସ୍ତେ ଯେପଟେ ଯାଉଛନ୍ତି, ଆପଣ ସେଇପଟେ ଯିବେ। ଆଉ କିଛି ଗାଇଡ୍ ନେବାର ଭାଇ କିଛି ଦରକାର ନାହିଁ, ଠିକ ଅଛି। ମୁଁ ଯୋଉ କେବୁଲ ଗାଡ଼ିରେ ବସିଛି, ସେଥିରେ ଜଣେ ଆମର ମାନେ ଇଣ୍ଡିଆର ଲୋକ, ସେ ତେଲୁଗୁ ନା କୋଉ ମାନେ ତାମିଲ ଏମିତି କଥା ହଉଥିଲେ, ସେ ନେଇକି ଆସନ୍ତି ଗାଇଡ୍। ତ ଆପଣ ଗାଇଡ୍ ନ ଆଣିପାରିବେ କି ସେମିତି କିଛି ନାହିଁ ଯେ ଆପଣ ଗାଇଡ୍ ନେଇକି ଆସନ୍ତୁ ବୋଲି, ଆପଣ ଏକା ହିଁ ବୁଲି ପାରିବେ, ଠିକ ଅଛି। ତ ଏବେ ଆମେ ଦୁଇଟା ଏକ୍ସଲେଟର ଚଢି ସାରିଲୁଣି, କେତେ ତାହେଲେ ହାଇଟ୍କୁ ଏବେ ଆମେ ଯିବୁ। ଦେଖନ୍ତୁ, ପୁଣି ଆଉ ଗୋଟେ ଏଠି ଅଛି ଭାଇ। ତଳୁ ଚଢି ଚଢି ଆସିଲୁ, ପୁଣି ଏଠି ଆହୁରି ଅଛି, ଦେଖୁଛନ୍ତି ନା? ଦେଖନ୍ତୁ, ସେ ତଳୁ ଆସିଲୁ ପୁରା, ଏବେ ଉପରକୁ ଯିବୁ। ଦେଖନ୍ତୁ, ତ ତିନିଟା ଏକ୍ସଲେଟର ଚଢିକି ଆସି ପହଞ୍ଚିଗଲୁ କିଛି ଏମିତି ଜାଗାରେ। ଆଉ ଏଇଠି ଭାଇ ଥଣ୍ଡା ମାନେ ପ୍ରବଳ ଥଣ୍ଡା, ଠିକ ଅଛି। ଯଦି ଆପଣ ଆସନ୍ତି ତାହେଲେ ସ୍ୱେଟର ନେଇକି ଆସିବେ। ସେଠି ମୁଁ ଥିଲି ଦାନା, ଯେତେବେଳେ ତାଙ୍କ ମାର୍କେଟରେ ଥିଲି ଭାଇ, ଗରମ ମାନେ ପ୍ରବଳ ଥିଲା ଗରମ। ଏଠି କିନ୍ତୁ ପୁରା ବାଦଲ ଭିତରେ ଯୋଉ ଆକ୍ଚୁଆଲି ଆମେ ଅଛୁ, ସେଇଥିପାଇଁ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ଭ୍ୟୁ କିଛି ଏମିତି ଅଛି ଏବେ। ତ ପାଖାପାଖି 5 ମିନିଟ୍ ଚାଲିଲା ପରେ ତ କିଛି ଏମିତି ଜାଗାକୁ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏରିଆଲ ଭ୍ୟୁ କିଛି ଏମିତି ଅଛି ଆଉ ବହୁତ ସୁନ୍ଦର ଜାଗା ଅଛି। ଆପଣ ଆକ୍ଚୁଆଲି ଚାଲିବା ପାଇଁ ରେଡି ଥିବେ, ଠିକ ଅଛି। ଆପଣ ଚାଲିବା ପାଇଁ ପଡ଼ିବ ବହୁତ, ଚାଲିଲେ ସିନା ଆପଣ ବୁଲିପାରିବେ। ଯଦି ଆପଣ କହିବେ ନା ମୁଁ ଚାଲିବିନି, ସେମିତି ଆପଣ ବୁଲି ପାରିବେନି। ତ ଚାଲିବା ପାଇଁ ରେଡି ଥିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଦେଖୁଛନ୍ତି ନା? ଆଉ ଉପରେ ଦେଖନ୍ତୁ, ଗୋଟେ ମୁନ୍କୁ ଓଳା ହେଇଛି, ତାର ସବୁ କଲର ଚେଞ୍ଜ ହଉଛି। ଏବେ ଦେଖନ୍ତୁ, ସେଟା ପିଙ୍କ କଲର ହେଇଯିବ, ଗ୍ରୀନ କଲର ଥିଲା। ଆଉ ଏଠି ଗୋଟେ ଡୋର ଦେଖନ୍ତୁ, ମାନେ ଆଗରୁ ଯୋଉ ଟାଇପର ଡୋର ଥିଲା, ତ ସେଇ ଟାଇପର ଡୋର ଏଠି ଗୋଟେ ଅଛି। ସେଠି କିଛି ଗେମ୍ ଅଛି, ଆପଣ ଖେଳିପାରିବେ। ସେ ଏଠି ଘଣ୍ଟା ବଜାଉଥିଲା ଏବେ ସମସ୍ତେ ଦେଖିକି। ଭାଇ, ଆକ୍ଚୁଆଲି ଇଣ୍ଡିଆନ୍ସ ବହୁତ ଆସିଛନ୍ତି ଏଠିକି, ଠିକ ଅଛି। ସେଥିପାଇଁ ସେ ଦେଖିକି କହୁଛି ହ୍ୟାଲୋ, ନମସ୍ତେ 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 ହଉଛି। ଏବେ ଏଠି ପୁରା ମେଘ ପକଉଛି, ସମସ୍ତେ ରେନକୋଟ୍ ପିନ୍ଧି ସାରିଲେ। ମୁଁ ତ ରେନକୋଟ୍ ଆଣିକି ଛତା ଆଣି ଦେଖିବା। ଭାଇ, ଆକ୍ଚୁଆଲି ଏବେ ବର୍ଷା ପକଉଛି, ମୁଁ ଛତା ନେଇକି ଆସିବି ଆଉ ସମସ୍ତେ ଛତା ନେଇକି ଆସିଛନ୍ତି। ତ କଣ କରିବା, ଏଇ ବର୍ଷା ଓଦା ହେଇକି ବୁଲିବା, ଆଉ କଣ କରିବା। ଦେଖନ୍ତୁ, ତ ଏମିତି କିଛି ଏଇଟା ହଉଛି କ୍ୟାସେଲ। ତା ଉପରକୁ ବି ଯିବା। ଫାଷ୍ଟ ମୁଁ ଆପଣ ତଳେ ବୁଲିଦେବି, ତାପରେ ଉପରକୁ ଯିବା। ଦେଖନ୍ତୁ, ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି ଶୁଣ ନା। ଆଉ ଏ ସାଇଡରେ ଦେଖନ୍ତୁ, ଲେଖା ହେଇଛି ବାନା ହିଲ୍ସ, ଆଉ ଟାଇମ୍ ବି ଏଠି ବାହାରୁଛି। ଟାଇମଟା ଏବେ ଭୁଲ ଅଛି, ଦେଖନ୍ତୁ। ଆଉ ପୁରାପୁରି ବାଦଲ ଭିତରେ, ପୁରାପୁରି ବାଦଲ ଭିତରେ ଏବେ ଆମେ ଅଛୁ। ଆଉ ମୁଁ ଉଦା ହେଇକି ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, ତ ସେଇ ଖୁସି ଗୋଟେ ଲାଇକ୍ କରିଦେବେ, ଓକେ। ଦେଖନ୍ତୁ, ତ ମୁଁ ଏବେ ତଳକୁ ଯାଉଛି। ତଳକୁ ଯିବା ଆଗରୁ ଦେଖନ୍ତୁ, ଆପଣ ଦେଖେଇ ଦଉଛି, ଏଠି ଗୋଟେ ମାନେ ମଣିଷ ଦେଖନ୍ତୁ, ତାକୁ ମାନେ ଗୋଟେ ପୁରା ପଥରକୁ କାଟିକି ବନା ହେଇଛି, ଦେଖିପାରୁଛନ୍ତି ନା କେତେ ଡିଟେଲିଂ କରାହେଇଛି। ଦେଖନ୍ତୁ, ତା ଆଖି କେତେ ଡିଟେଲିଂ ଦେଖନ୍ତୁ। ଆଉ ଏ ସାଇଡ୍ ଦେଖନ୍ତୁ, ପୁରାପୁରି ଏଠି ୱାଟର ଫାଉଣ୍ଟେନ୍ ଅଛି। ଆଉ ଏ ସାଇଡ୍ରେ ବହୁତ ସାରା ଫୁଲ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଇ ସାଇଡରେ ସବୁ ଦୋକାନ ଏକା ଅଛି, କିନ୍ତୁ ଅଧେ ଦୋକାନ ତ ଏଠି ବନ୍ଦ ଅଛି, କିନ୍ତୁ ଏଇ ଗୋଟେ ଦୋକାନ ଦୁଇଟା ଦୋକାନ ପାଖରେ ଖୋଲା ଅଛି। ତ ଯାଉଛୁ ଆଗକୁ। ଆଉ ଆପଣଙ୍କ ସିନେମାଟିକ୍ ସଟ୍ କେମିତି ଲାଗିଲା କମେଣ୍ଟ ଜଣାଇବେ। ଭାଇ, ବହୁତ ହି ପରିଶ୍ରମରେ ବନେଇଛି ଏ ଭିଡ଼ିଓଟା, ଆକ୍ଚୁଆଲି ଓଦା ହେଇକି ବନଉଛି ତ ସବୁ ସେଟା। ଦେଖନ୍ତୁ ତଳେ କେମିତିଆ ଭ୍ୟୁ। ତ ଏବେ ଆମେ ପାହାଡ଼ ଉପରେ ପୁରା ଅଛୁ। ଦେଖନ୍ତୁ ତଳେ କେମିତି ଭ୍ୟୁ ଦେଖୁଛନ୍ତି ନା, ପୁରାପୁରି ବାଦଲ। ଆଉ ଏଠି ଗୋଟେ ଏଇ ଦୋକାନଟା ଗୋଟେ ଖୋଲିଛି, ଏଇଟା ଗୋଟେ ଖୋଲିଛି, ଯେମିତି ଆପଣଙ୍କୁ କହିଲି। ଆଉ ତ ଏମିତି କିଛି। ଆଉ ସବୁବେଳେ ଏଠି ମାଇକି ବାଜୁଛି, ମାନେ ତାଙ୍କର ଯେମିତି ଆମର ହଉଛି ଡିଜନି ଲ୍ୟାଣ୍ଡରେ ଯେମିତି ଗୀତ ବାଜେ ଏଟା ସେଇଟାରୁ ଆସୁଛି ଗୀତ ଏଠି। ଆଉ ଦେଖନ୍ତୁ ପଛରେ କେମିତି ଭ୍ୟୁ ଅଛି, ଦେଖୁଛନ୍ତି ନା? ତ ଆମେ ଆସିକି ଏଇଠି ପହଞ୍ଚି, ଏଠି ଦେଖନ୍ତୁ ଗ୍ଲାସ୍ ଏଠି ବନା ହେଇଛି। ଆଉ ଏଇଠି ତଳକୁ ଯିବା ପାଇଁ ତାଙ୍କର ଏଇଟା ତାଙ୍କ ଓନ୍ଲି ଷ୍ଟାଫ୍ ମାନେ ୟୁଜ୍ କରିପାରିବେ। ଆଉ ତ ଏମିତି କିଛି ଅଛି ଦେଖନ୍ତୁ। ଆକ୍ଚୁଆଲି ଭାଇ ମାନେ ମୁଁ ଜାଣିପାରୁନି ମାନେ ମୁଁ କୋଉଠି ଯିବି କୋଉଠି ନ ଯିବି, ମାନେ ଏତେ ବଡ଼ ଜାଗା ଆପଣଙ୍କୁ ମାନେ ଗୋଟେ ଦିନ ବି କମ୍ ପଡ଼ିଯିବ। ମୁଁ ଆକ୍ଚୁଆଲି ଆସିକି ପହଞ୍ଚିଲି 10ଟା ବେଳେ, ଆପଣ ଯଦି ଆସିବେ ତାହେଲେ ଆସିକି ପହଞ୍ଚିଯିବେ 7ଟା ବେଳେ ଆସିକି ପହଞ୍ଚିଯିବେ। ଯେତେ ଶୀଘ୍ର ଆସିବେ ସେତେ ଭଲ ହବ, କାହିଁକିନା ଆପଣଙ୍କୁ ପୁରା ଫୁଲ୍ ବୁଲିବାର ଅଛି ନା। ସେଥିପାଇଁ ଏବେ ଯାଉଛି ମୁଁ ଉପରକୁ, ଚାଲନ୍ତୁ ଯିବା। ଏଠି ବି ସେ ଏକ୍ସଲେଟର ଅଛି, ଏକ୍ସଲେଟର ୟୁଜ୍ କରିକି ଏବେ ଉପରକୁ ଯିବା। ତ ମୁଁ ତ ଏବେ ପୁରା ଉପରକୁ ପଳେଇ ଆସିଛି, କିନ୍ତୁ ଭାଇ ଉପରକୁ ଆସିଲା ପରେ ବହୁତ ଜୋରସେ ବର୍ଷା ପକଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ପକଉଛି, ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଦେଖୁଛନ୍ତି ନା? ଆଉ ମୁଁ ତ ଛତା ଆଣି ନାହିଁ, ସେଥିପାଇଁ ଛିଡ଼ା ହେଇ ଟିକେ ବର୍ଷା କମିଲା ପରେ ଯାଇକି ଏ ଭିଡ଼ିଓ ସୁଟ୍ କରିବି। ଆଉ କିନ୍ତୁ ତା ପୂର୍ବରୁ ଦେଖିଦିଅନ୍ତୁ, ଏଠି ଗୋଟେ ରୋବୋଟ ଅଛି, ଦେଖନ୍ତୁ ଟ୍ରାନ୍ସଫର୍ମର ଦେଖୁଛନ୍ତି, ଏଇଟା କାର୍ ବି ହେଇଯିବ। ଏଇଟା ଆକ୍ଚୁଆଲି କାର୍ ତ ହବନି, ମାନେ ଶୋ ପିସ୍ ପାଇଁ ରଖୁଛନ୍ତି ଏମିତିକା। ତ ଟିକେ ହେଉଛି ବର୍ଷା କମୁ ତାପରେ ଯିବା। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖୁଛି ମାନେ ଏଠି କ'ଣ କ'ଣ ଆପଣ ଗେମ୍ ଖେଳିପାରିବେ, ଯୋଉଟା ସବୁ ମାନେ ଟିକେଟରେ କିଛି ଇନକ୍ଲୁଡ ଅଛି ଆଉ କିଛି ଇନକ୍ଲୁଡ ନାହିଁ। ଯୋଉଟା ଇନକ୍ଲୁଡ ନାହିଁ ସେଗୁଡ଼ା ଆପଣ ସେଇ 200 500 ଭିତରେ ଦେଇକି ଆପଣ ଖେଳିପାରିବେ। ଏଇଟା ଗୋଟେ କାର ଗେମ୍ ଦେଖନ୍ତୁ, ଏଇଟା ଆପଣ ଚଲେଇବେ ଏମିତିକା। ଆଉ ଏ ସାଇଡରେ ବହୁତ ସାରା ଗେମ୍ ଅଛି, ଆପଣ ଚାହିଁଲେ ଖେଳିପାରିବେ। ତ ଏ ସାଇଡରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗେମ୍ ଅଛି, ଯୋଉ ଆମର ଗୋଟେ ଦୋଳି ଆସେନି, ମାନେ ଘୁରି କିନ୍ତୁ ଉପରକୁ ଯିବ ତଳକୁ ଆସିବ, ସେଟା ଦେଖିବେ ଆପଣ। ଚାଲନ୍ତୁ, ପୁରା ବହୁତ ଡେଞ୍ଜରିୟସ୍ ସେଟା, ବହୁତ ଡର ଲାଗେ। ମୁଁ ତ ଭାଇ ବସିବି ଟିକେ, ଯଦି ଚାହିଁ ଆପଣ ବସିପାରିବେ। ସେଇଟା ଆପଣ ତଳେ ବସିବେ, ସିଏ ଏମିତି ଉପରୁ ଭାଇ ଘୁରି ଘୁରି ଆସିବେ ଏମିତି ଉପରକୁ। ଯଦି ଆପଣ ଆସିବେ ଏଠି ତାହେଲେ ପୁରା ପୁରା ଆପଣଙ୍କୁ ଫିଲ୍ ହବ ଯେମିତି ଡିଜନି ଲ୍ୟାଣ୍ଡ। ଓକେ, ଏଇଟା ଆର ଦେଖନ୍ତୁ କେମିତି ଇଣ୍ଟେରିୟର ଦେଖନ୍ତୁ, କେତେ ସୁନ୍ଦର କରାହେଇଛି, ଦେଖୁଛନ୍ତି ନା? ଏବେ ଦେଖିବେ ଆପଣ ସବୁ କେମିତି ଚିଲେଇବେ ସବୁ। ଭାଇ ଗୋଟେ ଆମର ଇଣ୍ଡିଆନ ଭାଇ ବସିଛି ଏଠି, ଖାଲି ପାଦରେ ବସିଛି ଇଣ୍ଡିଆନ ଭାଇ, ଏଇ ବସିଛି, ଡରି ହେଇଗଲାଣି। ଆଉ ଏଇ ଯୋଉ ରାଇଡଟା ମାନେ ଟିକେଟରେ ଇନକ୍ଲୁଡ ଅଛି, ଆପଣ ଚାହିଁଲେ ସେଟା କରିପାରିବେ। କିନ୍ତୁ ଭାଇ ଏଇଟା ତ କାହିଁ ମାନେ ବେଶୀ ଘୁରିଲେନି, ମାତ୍ର ଅଛି କେତେ ଗୋଟେ ମିନିଟ୍ ହିଁ ମାତ୍ର ରାଇଡଟା ଦେଲା ସେ। ମାନେ ଯେହେତୁ ଟିକେଟ ଇନକ୍ଲୁଡ ଅଛି ସେଥିପାଇଁ ସେମାନେ କମ ସମୟ ଘୁରଉଛନ୍ତି ଭାଇ, ନହେଲେ ଗୋଟେ ଆହୁରି ବହୁତ ସମୟ ଘୁରିବା କଥା। ଆଉ ଏଟା ଆଉ ଗୋଟେ ଗେମ୍ ଅଛି ଏଠି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହଉଛି ଗୋଟେ ବୁଢୀ ହାଣି, ଦେଖୁଛନ୍ତି ନା, ତା ଆଖି ଦିଟା, ଏଇଟା ତାର ଗୋଡ ଗୋଟେ ଦୁଇଟା ଗୋଡ, ସେପଟ ଚାରିଟା, ଏପଟ ଚାରିଟା, ଏପଟ ଚାରିଟା, ଆଠଟା ଗୋଡ ଦେଖନ୍ତୁ। ତା ଉପରେ ତାର ଜାଲ କରାହେଇଛି, ଦେଖୁଛନ୍ତି କେମିତି ଲାଗୁଛି, ପୁରା ଖତରନାକ ଦେଖାଯାଉଛି। ଏଇଟା ମାନେ ଏଣ୍ଟ୍ରି ଗେଟ୍ ଟା, ଆଉ ତଳ ଦେଇକି ଆପଣ ଏମିତି ଯିବେ। ଆଉ ଏଇଠି ଦେଖନ୍ତୁ ସାଙ୍ଗ ବସିକି ଡ୍ରଇଂ ବନଉଛନ୍ତି, ଡିଟୋ ଏମିତି ବନେଇଦେବେ ଡ୍ରଇଂ, ଦେଖୁଛନ୍ତି ନା? ଏଇଟା ସବୁ ହ୍ୟାଣ୍ଡର ସେ ତମେ ହାତରେ ବନେଇଛନ୍ତି ସବୁ ଗୁଡା। ଆପଣ ମାନେ ଏଇଠି ବସିବେ, ସିଏ ସାଙ୍ଗେ ସାଙ୍ଗେ ଆପଣ ବନେଇ ଦେଇଦେବେ ଏଇଠି। ମାତ୍ର 10 ମିନିଟ୍ ତାଙ୍କୁ ଲାଗିବ। ଆଉ 2 ଲକ୍ଷ ଭିଏତନାମିଜ ଡଙ୍ଗ।
ଭାଇ ମାନେ ବର୍ଷା ଛାଡ଼ିବାର ନାଁ ହିଁ ନଉନାହିଁ, ବର୍ଷା ବହୁତ ଜୋରରେ ପକଉଛି, ମାନେ ମୁଁ ଆନଲକି ପୁରା ଭାଇ। ଯଦି ଆପଣ ଏଠି ଆସୁଛନ୍ତି ତାହେଲେ ଆସିବେ ଭାଇ ଶୀତ ଦିନରେ, ଠିକ ଅଛି। ବର୍ଷା ଦିନ ଟୋଟାଲ ଆସିବେନି, ଯେହେତୁ ଏବେ ଚାଲିଛି ହେଉଛି ସେପ୍ଟେମ୍ବର ମାସ, ସେଥିପାଇଁ ବହୁତ ବର୍ଷା। ତ ଡିସେମ୍ବର ମାସ ପାଖରୁ ତାପରେ ଆସିବେ, ଆପଣଙ୍କୁ ଭଲ ପାଗ ମିଳିବ। କିନ୍ତୁ ଟିକେ ଫଗ୍ ମିଳିପାରେ ଯେହେତୁ ଶୀତ ଦିନ ନା, କିନ୍ତୁ ବର୍ଷା ଦିନ ବି ନ ମିଳୁ ଆପଣଙ୍କୁ। ଭାଇ ଏଠି ଦେଖନ୍ତୁ, ସମସ୍ତେ ଛତା ଆଉ ରେନକୋଟ୍ ନେଇକି ଆସୁଛନ୍ତି। ଭାଇ ମୁଁ ହିଁ ଏକା ମୂର୍ଖ ଯେ ଛତା ନେଇକି ଆସିନି କି ରେନକୋଟ୍ ନେଇକି ଆସିନି। ଏବେ କେମିତି ମୁଁ ବୁଲି ଭାବୁଛି ସେଟା। ଆଉ ବର୍ଷା ଛାଡ଼ିବାର ନାଁ ହିଁ ନଉନି, କାହିଁକିନା ବହୁତ ହାଇଟ୍ରେ ଏବେ ଆମେ ଅଛୁ ନା, ସେଥିପାଇଁ। ଦେଖିବା ଆଉ ମାତ୍ର 5 ମିନିଟ୍ ୱେଟ୍ କରିବି, ଯଦି ନ ଛାଡ଼ିବ ବର୍ଷା, ଭାଇ ବର୍ଷା ଉଦା ହେଇକି ଆଜି ଭିଡ଼ିଓ ସୁଟ୍ ହବ ନା କ'ଣ କରିବା କହୁଛନ୍ତି। ଆଉ ଏଠି ସବୁ ଜାଗାରେ ମ୍ୟାପ୍ ବି ଏମିତି ଅଛି, ଆପଣ ମ୍ୟାପ୍ ଦେଖି ଆପଣ ଜାଣିପାରିବେ, ତ ଆରାମସେ ବୁଲିପାରିବେ, କିଛି ପ୍ରୋବ୍ଲେମ୍ ହବନି। ପୁରା ସବୁ ଏବେ ବ୍ଲର ଦେଖାଯାଉଛି ଆପଣଙ୍କୁ, କେମିତି ଆପଣ ଦେଖେଇବି କୁହନ୍ତୁ। କିନ୍ତୁ ଯାହା ବର୍ଷା ଛାଡ଼ିଲା ଟିକେ ଭଲ ଲାଗିଲା। ଏଟା ଆଗକୁ ଯାଉଛି, ଆଉ ଆଗକୁ ଚାଲନ୍ତୁ ଦେଖିବା। ଆମକୁ ଆଗରେ ଆହୁରି ମାନେ ହାଇଟ୍ରେ ବି ଆହୁରି ଅଛି ମାନେ କ୍ୟାସେଲ ସବୁ। ଦେଖନ୍ତୁ ଏଠି ମଣିଷ ତାଙ୍କ ମୁଣ୍ଡ ସେପ୍ର, ତା ଉପରେ ମାନେ ଏଇଟା ଫୁଲ କୁଣ୍ଡ ସବୁ ଦେଖୁଛନ୍ତି କେମିତି ଲାଗୁଛି। ପୁରା ପୁରା ଆପଣଙ୍କୁ ଫିଲ୍ ହଉଛି ଯେମିତି ଆପଣ ଫ୍ରାନ୍ସ ଆସି ପହଞ୍ଚି ଯାଇଛନ୍ତି ନା। ଏ କଲୋନୀ ନାଁ ହଉଛି ଫ୍ରାନ୍ସ କଲୋନୀ। ଆଉ ଏଠି ଦେଖନ୍ତୁ ଛୋଟ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଦେଖନ୍ତୁ କୋଉ ଟାଇପର ସବୁ ରଖିଛନ୍ତି ରାବିଟ୍, ଦେଖୁଛନ୍ତି ନା ଠେକୁଆ। ଠେକୁଆ ଦେଖି ମୋ ଗୋଟେ ସାଙ୍ଗ କଥା ମନେ ପଡ଼ିଲା, ତା ନାଁ ବି ହଉଛି ଠେକୁଆ। ତ ସେ ଉପରକୁ ଏବେ ଯିବା, ତ ରାସ୍ତା ହଉଛି ଏଇପଟେ ଦେଖନ୍ତୁ। ୱାଓ, ବାହାରିଛି, ଏଇଟା ହଉଛି ମିଷ୍ଟ ତା ଭିତରେ ଲଗା ହେଇଛି। ତା ଭିତରେ ଆକ୍ଚୁଆଲି ଲଗା ହେଇଛି ମିଷ୍ଟ ମେକର, ସେଥିପାଇଁ ବାହାରୁଛି ଧୂଆଁ। ମୁଁ ଭାବିଲି ତା ଭିତରେ ବାଦଲ ବାହାରୁଛି, ବାଦଲ ନୁହଁ, ତା ଭିତରେ ମିଷ୍ଟ ସବୁ ବାହାରୁଛି। ତା ଭିତରେ ଲଗା ହେଇଛି ନା ମିଷ୍ଟ ମେକର, ସେଥିପାଇଁ ଦେଖନ୍ତୁ ତା ଭିତରେ ସବୁ ମିଷ୍ଟ ମେକର ଲଗା ହେଇଛି। ଆକ୍ଚୁଆଲି ଉପରେ ଗୋଟେ ମନିଷ୍ଟ୍ରି ଅଛି, ସେଥିପାଇଁ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ସଜା ହେଇଛି, ଦେଖୁଛନ୍ତି ନା। ତ ପୁରା ଲାଷ୍ଟକୁ ପଳେଇ ଆସିଛି। ଆଉ ଏପଟେ ବି ରାସ୍ତା ଅଛି ଯିବା ପାଇଁ, ଗୋଟେ ଭାଇ କୁଆଡ଼େ ଯିବ ମୁଁ କିଛି ଜାଣିନି କିଛି, ପୁରା ଫାଙ୍କା ଅଛି। ଆଉ ସମସ୍ତେ ଖାଲି ସେଇଠି ଯୋଉ ଅଛି ସନୱାର୍ଲ୍ଡ ଯୋଉ ଅଛି ସେଇଠି ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏଠିକି ଆସିଛନ୍ତି ପୁରା ଫାଙ୍କା ଦେଖନ୍ତୁ। ଆକ୍ଚୁଆଲି ମନେଷ୍ଟ୍ରି ହିଁ ଅଛି, ପୁରା ପିସଫୁଲ ଜାଗା, ତ ବହୁତ ଶାନ୍ତି ଲାଗୁଛି ଏଠି ଆସିକି। ସେଠି ତ ଭାଇ ସବୁ ମାଇକ୍ରୋଫୋନରେ ଆନାଉନ୍ସ କରୁଛନ୍ତି, ସବୁ ଗାଇଡ୍ ଯୋଉ ନେଇକି ଆସିଛନ୍ତି ନା, ସେମାନେ ଆନାଉନ୍ସ କରୁଛନ୍ତି, କିନ୍ତୁ ଏଠି ପୁରା ପୁରା କାମ୍ ଆଣ୍ଡ କ୍ୱାଇଟ୍। ଦେଖନ୍ତୁ ପୁରା ଶାନ୍ତି ଏଠି। ଯାହା ଭଲ ହେଲା ବର୍ଷାଟା କମିଗଲା, କିନ୍ତୁ କୁହୁଡ଼ି କମୁନାହିଁ, ସେଥିପାଇଁ ଏତେ ଭଲ ଭ୍ୟୁ ଆସୁନି। ତଥାପି ଠିକ ଅଛି, ଚଳେଇଦେବା। ତ ଯେମିତିକି ଆପଣ ଦେଖିଲେ ଭିତରେ ଥିଲା ବହୁତ ସାରା ଗେମ୍, ଯୋଉଟା ଇନଡୋର ଗେମ୍। ଏଠି ଆଉଟଡୋର ବି ବହୁତ ସାରା ଗେମ୍ ଅଛି, ଆପଣ ଏଗୁଡ଼ା ସବୁ ଝୁଲା ଝୁଲି ପାରିବେ। ଦେଖିପାରୁଛନ୍ତି ଏଗୁଡ଼ା ସବୁ ଟିକେଟ ଇନକ୍ଲୁଡ ଥାଏ, ତା ଭିତରେ କିଛି କିଛି ଗେମ୍ ଅଛି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ନହେଲେ ଆଉ ସବୁ ସେ ଟିକେଟ ଇନକ୍ଲୁଡ ଯୋଉ ଆପଣ ଦଉଛନ୍ତି 3000 ଟଙ୍କା ଦେଲେ ସେଥିରେ ସବୁ ଇନକ୍ଲୁଡ ଥାଏ। ଦେଖନ୍ତୁ ଆଉ ଏଠି ଏଇ ଯୋଉ ଘୋଡ଼ା ଉପରେ ବସିକି ଆପଣ ଏଟା ଘୁରି ପାରିବେ, ଏ ଗେମ୍ଟା ବି ଅଛି। ଏଇଟା କିନ୍ତୁ ଛୋଟ ଛୁଆମାନଙ୍କ ପାଇଁ, କିନ୍ତୁ ଭାଇ ବଡ଼ ବଡ଼ ଲୋକ ସବୁ ବସୁଛନ୍ତି। ଏଇଟା ଗୋଟେ ମଝିରେ ଚେୟାର ଅଛି, ଦେଖନ୍ତୁ ଏଇଟା କିନ୍ତୁ ହଲୁଛି ସେଟା। ଆଉ ଆକ୍ଚୁଆଲି ଏଇଟା ଏତେ ବଡ଼ ଜାଗା ଯେ ଭାଇ, ମାନେ ମୁଁ ଜାଣିପାରୁନି ଯେ କୋଉଠି ବୁଲୁଛି କୋଉଠି ବୁଲୁନି। ମାନେ ମୁଁ ଯୋଉ ଆଡ଼େ ଗଲାକୁ ଏମିତି ସବୁ ବିଲ୍ଡିଂ ଦେଖାଯାଉଛି। ଦେଖିପାରୁଥିବେ ପଛରେ କେମିତି ଅଛି। ଆଉ ଏପଟେ ତଳକୁ ଯିବା, ତଳେ ଦେଖନ୍ତୁ ଭ୍ୟୁ କେମିତିକା, ଦେଖୁଛନ୍ତି ନା? ତଳେ ଭ୍ୟୁ କିଛି ଏମିତିକା, ପୁରାପୁରି ହ୍ୟାରି ପଟର ମୁଭି। ଯଦି ଆପଣ ଦେଖିନାହାନ୍ତି ହ୍ୟାରି ପଟର ମୁଭି, ତାହେଲେ ଆପଣ ଜାଣିପାରିବେନି। ଦେଖିଥିବେ, ଅଲମୋଷ୍ଟ 99% ଲୋକ ଦେଖିଥିବେ ହ୍ୟାରି ପଟର। ଯେଉଁମାନେ ୟଙ୍ଗଷ୍ଟର ମାନେ, ସେମାନେ ତ ନିଶ୍ଚୟ ଦେଖିଥିବେ। ଡିଟୋ ସେଇ ଟାଇପ୍ର ଏଇଠି ଏବେ ଏଇଠି ଫିଲ୍ ହେଉଛି। ଆହୁରି ଭାଇ ଏଠି କାମ ବି ଚାଲିଛି, ଦେଖନ୍ତୁ ଏପଟେ ସବୁ ଯୋଉ ଗ୍ରୀନ୍ କଲର୍ ସବୁ କପଡ଼ା ମରା ହେଇଛି, ସେପଟେ ସବୁ କାମ ଚାଲିଛି। ତାହେଲେ ଆହୁରି ଏ ଜାଗାକୁ ଡେଭଲପ୍ କରୁଛନ୍ତି ସେମାନେ। ଅବଭିୟସଲି କରିବେ ଭାଇ, ନେଉଛନ୍ତି 3-4 ବାଟ ନେଉଛନ୍ତି ଯେ ଡେଭଲପ୍ କରିବେ ନା କରିବେ, ନିଶ୍ଚୟ କରିବେ। ଏବେ ଯାଉଛି ଗୋଲ୍ଡେନ୍ ବ୍ରିଜ୍, ଯୋଉଟା ଆମର ମେନ୍ ଆଟ୍ରାକ୍ସନ୍। ଠିକ୍ ଅଛି, okay, thank you so much. Okay, thank you. ତ ଏଠି ବସିଛି ମୁଁ ଏକା, ଜାଣିଛ ଭାଇ, ଗୋଟେ କେବଲ କାରରେ ମୁଁ ଏକା ବସିଛି। ଇଏ ବହୁତ ମଜା ଆସିବ ଆକ୍ଚୁଆଲି ଏବେ, କିନ୍ତୁ କୁହୁଡ଼ି ବହୁତ ବେଶୀ ଅଛି, ସେଥିପାଇଁ ଟିକେ ମାନେ ଭ୍ୟୁ ଏତେ ଦେଖା ହଉନି, ନହେଲେ ତ ପୁରା ଜବରଦସ୍ତ ଆସନ୍ତା। ଭିଡ଼ିଓ ଠିକ ଠାକ ହେଇଛି, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ମୁଁ ଯେତେ ପାରିଛି ସେତେ ଭିଡ଼ିଓ ବନେଇଛି ଭଲ। ଆଉ ମୁଁ ସେଠି ବୁଝିଥିଲି ଛତା, ଠିକ ଅଛି, ଛତା ନେଇ ଗୋଟେ ଭିଡ଼ିଓ ବନେଇଥାନ୍ତି। ଭାଇ ଛତା କେତେ ଟଙ୍କା କଲେ ଜାଣିଛନ୍ତି? କହୁଛି 1200 ଟଙ୍କା ଗୋଟେ ଛତା। ମାନେ ସିରିୟସଲି, ହଁ, ଯଦି 5 ଟଙ୍କା ମୁଁ କିଣିଥାନ୍ତି, 1200 ଟଙ୍କା ଭାଇ କିଣି ହବନି। ଛତା ଗୋଟେ କିଣିବ 1200 ଟଙ୍କା, ତାପରେ ପୁଣି ସେଟା ପୁଣି ଘରକୁ ମୋତେ ଆଲାଉ କରିବେନି। ମୁଁ ଯେତେବେଳେ ଯିବି ଘରକୁ ଫ୍ଲାଇଟ୍ରେ, ତ ଫ୍ଲାଇଟ୍ରେ ଛତା ବି ଆଲାଉ ନାହିଁ, ତ ତାକୁ ଏଇଠି ତାକୁ ଫିଙ୍ଗି ଯିବାକୁ ପଡ଼ିବ। ତ 1200 ଟଙ୍କା ଦେଇକି ଭାଇ ଆଣିବି, ଖାଲି ତାକୁ ଟିକେ ଫିଙ୍ଗି ଯିବି ନା। ଓ ଭାଇ ଦେଖ, ପୁରାପୁରି ବାଦଲ, ଏବେ କିଛି ଦେଖାଯାଉନଥିବ। ମତେ ତ କିଛି ଦେଖାଉନି, ଆପଣଙ୍କୁ କଣ ଦେଖାଯିବ ଭିଡ଼ିଓରେ? ଠିକ ଅଛି, ତଳକୁ ଗଲା ପରେ ଦେଖିବା। ହ୍ୟାଲୋ, ଓକେ ଭାଇ, ପୁରାପୁରି କୁହୁଡ଼ି ହେଇଯାଇଛି ଏଠି, କଣ ଦେଖିବି ମୁଁ କିଛି ବୁଝିପାରୁନି। ପୁରା ଫୁଲ କୁହୁଡ଼ି ଏଠି ଦେଖନ୍ତୁ, ବାହାରେ ତ ଭାଇ କିଛି ଦେଖା ବି ଯାଉନି। ତ ବାହାରକୁ ଯିବା ଏବେ, ଏଇଟା ଯୋଉଟା କି ମେନ୍ ଆଟ୍ରାକ୍ସନ ଆମ ଆଜିକାର ଭିଡ଼ିଓର। ତ ଏଠି ଆମର ଇଣ୍ଡିଆନ ଫ୍ଲାଗ, ମାନେ ଦେଖନ୍ତୁ ଏଇଠି ପାଖାପାଖି କେତେ ତିନି ଛଅଟା ଫ୍ଲାଗ ଅଛି, ଛଅଟା ସାତଟା ଟୋଟାଲ ଅଛି, ତା ଭିତରେ ଆମ ଇଣ୍ଡିଆ ଫ୍ଲାଗ ବି ଅଛି ଏଠି। ଓହୋ ଭାଇ, କିଛି ଦେଖାଯାଉନି। ମୁଁ ଖରାପ ଟାଇମରେ ପଳେଇ ଆସିଲି, ମୁଁ ଭୁଲ ଟାଇମରେ, କିଛି ଦେଖା ହଉନି ଏଠି। ଦେଖନ୍ତୁ ସେଇ ହାତ, ଯୋଉ ହାତଟା ପାଇଁ ଲୋକମାନେ ଆସନ୍ତି ଏଠିକି। ପାଖାପାଖି ଗୋଟେ ଘଣ୍ଟା ୱେଟ୍ କଲି, ବର୍ଷା ତ ଛାଡ଼ିଗଲା କିନ୍ତୁ ଫଗ୍ ଛାଡ଼ିଲାନି। ତ ସେଇ ଫଗ୍ରେ ଆପଣ ଦେଖନ୍ତୁ ଭ୍ୟୁ କେମିତି କଣ ଆସୁଛି। ଆଉ ମାନେ ୱିକ୍ ଡେ ତଥାପି ବହୁତ ଭିଡ଼, ୱିକେଣ୍ଡ ନୁହଁ, ୱିକେଣ୍ଡ ହେଲେ ତାହେଲେ କେତେ ତାହେଲେ ଭିଡ଼ ହୁଅନ୍ତା। ୱିକେଣ୍ଡରେ ବହୁତ ଭିଡ଼ ଅଛି। ମୁଁ ଏବେ ଗୋଟେ ଏଇଠି ଫଟୋ ଉଠେଇବି, କାହା ଗୋଟେ କହିବି ଫଟୋ ଉଠେଇବା ପାଇଁ, ସେ ଫଟୋ ଗୋଟେ କ୍ଲିକ୍ କରିଦେବ ଏଇଠି। ଦେଖନ୍ତୁ ଭାଇ, ତଳେ ପୁରା ପୁରି କୁହୁଡ଼ି, ଦେଖନ୍ତୁ ତଳେ କୁହୁଡ଼ି, ସେପଟେ ଯାଉଛି ସବୁ କେବଲ କାର ଗୁଡ଼ା। ଦେଖନ୍ତୁ ଏଇଟା ହେଉଛି ସେ ହାତ ଯୋଉଟା ଇନଷ୍ଟାଗ୍ରାମର ମୋଷ୍ଟ ଫେମସ୍, ଯୋଉଠି ଆପଣ ରିଲ୍ ବନେଇଲେ ପୁରା ଭାଇରାଲ ହେଇଯିବେ। ଆଉ ଦେଖନ୍ତୁ ଆଙ୍ଗୁଳି କେତେ ବଡ଼ ବଡ଼, ଦେଖନ୍ତୁ ମାନେ ବହୁତ ମୋଟା ଅଛି ହେଲା। ଭିଡ଼ିଓ ତ ଲାଗୁଛି ମାନେ ଛୋଟ ବୋଲି, କିନ୍ତୁ ଯଦି ରିଏଲ ଆପଣ ତ ଆସିବେ ନା ତ ଜାଣିବେ ମାନେ ବହୁତ ବଡ଼। ଆଉ ତଳେ ଦେଖନ୍ତୁ ଭ୍ୟୁ କିଛି ଏମିତି ଦେଖୁଛନ୍ତି ନା। ତ ମୁଁ ଆଗକୁ ଯାଉଛି, ଖାଲି 5 ମିନିଟ୍ ପାଇଁ ଯଦି କୁହୁଡ଼ି କମିଯାନ୍ତା ତାହେଲେ ଆଉ ପୁରା ମସ୍ତ ଭ୍ୟୁ ଆସନ୍ତା। କୁହୁଡ଼ି ତ କମିବାର ନାଁ ନଉନି। ତ ମୁଁ ଏବେ ସେ ବ୍ରିଜର ଅପୋଜିଟ୍ ସାଇଡକୁ ପଳେଇ ଆସିଛି। ଦେଖନ୍ତୁ ଅପୋଜିଟ୍ ସାଇଡର ଭ୍ୟୁ କିଛି ଏମିତି ଦେଖୁଛନ୍ତି ନା। ତଳେ ଦେଖନ୍ତୁ ପୁରା ପୁରି ଫୁଲ ଗଛ ଏକା ସବୁ ଅଛି।
ଆଉ ଦେଖନ୍ତୁ, ଏପଟ ସାଇଡରେ ଅଛି ଦୁଇଟା ଗଡ଼, ଏପଟ ସାଇଡରେ ଗୋଟେ ହାତ ବି ଅଛି। ସେ ଗଡ଼ଟା ମାନେ ମଝିରେ ମାନେ ଏଠି ସେ ଗଛ ଉଠିଗଲାଣି। ଦେଖନ୍ତୁ, ଏଠି ଗୋଟେ ମଣିଷ ମୁଣ୍ଡ ସେପ୍ର କରାହେଇଛି ଆଉ ତା ପାଟିରୁ ଦେଖନ୍ତୁ ପାଣି ବାହାରୁଛି, ଦେଖୁଛନ୍ତି ନା? ତ ଏପଟ ଯାଇ ଦେଖିବା ଏପଟେ ଆମକୁ କଣ କଣ ଦେଖିବାକୁ ମିଳୁଛି। ଆମ ବୁଲି ବୁଲି ଗୋଟେ ବହୁତ ହି ବଢିଆ ଜାଗାକୁ ପଳେଇ ଆସିଛି ଏବେ। ଦେଖନ୍ତୁ, ଏଇଠି ମାନେ ଫଟୋ ଉଠେଇବା ପାଇଁ ତ ପୁରା ମସ୍ତ। ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ସବୁ ଏଠି ଫୁଟିଛି, ପୁରାପୁରି ଗୋଲାପି କଲର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ସାଇଡ୍ ସବୁ କ୍ୟାଫେ ଅଛି। ମୁଁ ଏପଟ ଦେଇକି ଆସିଲି, ଆପଣ ଏପଟ ସାଇଡ୍ ଯାଇପାରିବେ ଖାଇବା ପାଇଁ, ସବୁ କ୍ୟାଫେ ଅଛି। ଏଠି ଡ୍ରେସ୍ କିଣିପାରିବେ। ଆଉ ଦେଖନ୍ତୁ, ଉପରେ ସବୁ ଯାଉଛି କେବୁଲ, ଦେଖୁଛନ୍ତି ନା? ତ ଏବେ ତ ଫ୍ରାନ୍ସ କଲୋନୀରୁ ପଳେଇ ଆସିଲି ଗୋଟେ ଜାଗାକୁ କେବୁଲ କାର ଥ୍ରୋରେ। ପୁଣି ଏଠୁ ଯିବା ଆମେ ତଳକୁ। ଆହୁରି ଏଯାଏ ଆମେ ତଳକୁ ଯାଇନୁ, ଠିକ ଅଛି? ଏଯାଏ ଆମେ ପାହାଡ଼ ଉପରେ ହିଁ ଅଛୁ। ଦେଖନ୍ତୁ, ଗୋଲ ବାଲା କେବୁଲ କାର ତ ବସିକି ପଳେଇ ଆସିବୁ ଗୋଟେ ମିଡିଲ ପଏଣ୍ଟକୁ। ତ ମିଡିଲ ପଏଣ୍ଟରେ କିଛି ଭ୍ୟୁ ଏମିତି ଦେଖନ୍ତୁ। ୱାଓ, ଦେଖୁଛନ୍ତି ନା? ଏଇଟା ଖାଲି ଗୋଟେ ମାନେ କେବୁଲ କାର ର ମାନେ ଗୋଟେ ଖାଲି ଷ୍ଟପ୍ ପଏଣ୍ଟ ଏଟା, ଠିକ ଅଛି? ଏଇଟା ମାନେ ସବୁଠୁ ଲାଷ୍ଟ ନୁହଁ, ଲାଷ୍ଟ ଆହୁରି ତଳେ ଅଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଦେଖନ୍ତୁ। ଏବେ ମୁଁ ତଳକୁ ପଳେଇ ଆସିଲି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା ମାନେ ମୁଁ କହିବି ଯେ ଆଙ୍କର ତ ଏଠି ପାହାଡ଼ ଅଛି ଆଉ ଆମର ସେଠି ପାହାଡ଼ ଅଛି, କିନ୍ତୁ ଯଦି ଆମର ସେଠି ଯଦି ଏମିତି କିଛି କରନ୍ତା, ତାହେଲେ ଭାବନ୍ତୁ କେତେ ଟୁରିଜମ ବଢନ୍ତା, ବହୁତ ଲୋକ ଆସନ୍ତେ। ସେମାନେ ପାହାଡ଼କୁ ଭାଇ ୟୁଜ୍ କରିକି ତାଙ୍କର ଟୁରିଜମକୁ ବଢଉଛନ୍ତି। ମାନେ ଭିଏତନାମକୁ ସେମାନେ ୟୁରୋପ ବନେଇଦେଲେଣି। ଭାବନ୍ତୁ, ଗୋଟେ ଗୋଟେ ଟିକେଟକୁ 3000 ଟଙ୍କା, ତାହେଲେ ଡେଲି କେତେ ଲକ୍ଷ ଟୁରିଷ୍ଟ ଆସୁଥିବେ। ତାହେଲେ ଭାବନ୍ତୁ କୋଉ ରେଟ୍ରେ ଏମାନେ ଇନକମ୍ କରୁଛନ୍ତି। ତ ଆମ ଗଭର୍ଣ୍ଣମେଣ୍ଟକୁ ବି କିଛି ଭାବିବା କଥା ଯେ ଏଇ ଟାଇପ୍ର କିଛି ଟୁରିଜମକୁ ପ୍ରମୋଟ କରିବା କଥା, ଯାହାଦ୍ୱାରା କି ଆମ ଇକୋନୋମି ବି ଆମର ଆହୁରି ବଢ଼ିବ। ଆପଣ କମେଣ୍ଟ କରି ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ। I Hope କି ଭଲ ଲାଗିଥିବ, କାହିଁକିନା ବହୁତ ସମୟ ପୁରା ଗୋଟେ ଦିନ ପୁରାପୁରି ବିତିଗଲା ମୋର ଏଇଠି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ମଧ୍ୟ ଜଣେଇବେ। ଆଉ ଯଦି ଆସୁଛନ୍ତି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ, ଜୟ ଭାରତ।